ଆଜି କଳାହାଣ୍ଡି ଜିଲ୍ଲା କେସିଙ୍ଗାଠାରେ ବିଜୁ ଜନତା ଦଳର ୨୫ତମ ପ୍ରତିଷ୍ଠା ଦିବସ ବ୍ଲକ ସଭାପତି ଶ୍ରୀଯୁକ୍ତ ପୁରୁଷୋତ୍ତମ ମହଲାଙ୍କ ନେତୃତ୍ୱରେ ପାଳିତ ହୋଇଯାଇଛି। ଉକ୍ତ ପ୍ରତିଷ୍ଠା ଦିବସରେ କେସିଙ୍ଗା ବ୍ଲକର ସମସ୍ତ ବରିଷ୍ଠ ନେତାମାନେ ଉପସ୍ଥିତ ରହି ବିଜେଡି ଦଳର କାର୍ଯ୍ୟକଳାପ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଯେଭଳି ଭାବରେ ରାଜ୍ୟ ବିଜେଡି ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଥା କମ୍ କାମ ବେଶୀ ନୀତି ଆପଣେଇ ରାଜ୍ୟବାସୀଙ୍କ ସେବା କରୁଛନ୍ତି, ସେଥିପାଇଁ ରାଜ୍ୟବାସୀ ମଧ୍ୟ ଦଳକୁ ସେତିକି ଅଧିକ ଭଲ ପାଇ କ୍ରମାଗତ ଭାବେ ପଞ୍ଚମ ଥର ଦଳକୁ ଭୋଟ ଦେଇ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ତେଣୁ ତୃଣମୂଳ ସ୍ତରରୁ ସମସ୍ତ ବିଜେଡି କର୍ମକର୍ତ୍ତାମାନେ ଲୋକଙ୍କ ପାଇଁ କାମ କଲେ ଦଳ ଆଗକୁ ବଢ଼ିବ ବୋଲି ବ୍ଲକ ସଭାପତି ଶ୍ରୀଯୁକ୍ତ ପୁରୁଷୋତ୍ତମ ମହଲା ମତବ୍ୟକ୍ତ ଦେଇଥିଲେ। ଉକ୍ତ ପ୍ରତିଷ୍ଠା ଦିବସରେ ଏନ୍ଏସି ସଭାପତି ରାମଚନ୍ଦ୍ର ଜେନା, ଏନ୍ଏସି ପୂର୍ବତନ ଅଧ୍ୟକ୍ଷା ଗୀତାଞ୍ଜଳି ବରିହା, ବୈଜୟନ୍ତ ସୁତାର, ଅବିନାଶ ଠାକୁର, ନୃପ ଯାଦବ, ଚିତ୍ତରଞ୍ଜନ ଭୋଇ, ରେଣୁବାଲା ବଣିଆଙ୍କ ସହିତ ଅଞ୍ଚଳର ସମସ୍ତ ବିଜେଡି କର୍ମୀବୃନ୍ଦ ଉପସ୍ଥିତ ରହିଥିଲେ।
ଏବଂ ମୁଖ୍ୟମନ୍ତ୍ରୀ ହେବା। ତ ଏଇ ପ୍ରତିଷ୍ଠା ଦିବସ ମହାପୁରୁଷ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ, ଯୁଗଜନ୍ମା ପୁରୁଷ ଏବଂ କଳିଙ୍ଗର ବରପୁତ୍ର, ସେଇ ଏହି ଦଳକୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେ ତାଙ୍କ ନାଁରେ ଦଳ ତିଆରି ହେଲା। ଆପଣମାନେ ଦେଖୁଛ, ସେ ଦଳ ଆଜି।
ଆଜି ସଭାର ସଭାପତି, ବ୍ଲକ ସଭାପତି ପୁରୁଷୋତ୍ତମ ଆଜ୍ଞା, ସହଯୋଗୀ ସଭାପତି ଆମର ସହ ସଭାପତି ଆମର ପଟ୍ଟନାୟକ ରମେଶ ଭାଇ ଏବଂ ଆଜି ମୁଖ୍ୟ ଅତିଥି ଆମର କଳାହାଣ୍ଡିର ଯୁବ ପ୍ରତିଭା, କଳାହାଣ୍ଡିର ଭବିଷ୍ୟତ ଅବିନାଶ ଠାକୁର, ଯିଏକି ଓଡ଼ିଶା ରାଜ୍ୟର ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି ଅଛନ୍ତି ଏବଂ ମଞ୍ଚରେ ଉପସ୍ଥିତ ବରିଷ୍ଠ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ସମ୍ମୁଖରେ ଉପସ୍ଥିତ ଥିବା ପ୍ରତ୍ୟେକ ପଞ୍ଚାୟତ ଏବଂ କେସିଙ୍ଗା ଏନ୍ଏସିର ୱାର୍ଡ଼ରେ ଥିବା ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ତଥା ବରିଷ୍ଠ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ଏବଂ ମୋର ମା ଭଉଣୀମାନେ।
ଦିନଟା ହେଉଛି ଅତି ଖୁସିର ଦିନ, ଆନନ୍ଦ ଦିନ, ଯେନ୍ ଦିନ କି ଓଡ଼ିଶା ବାସୀଙ୍କ ପାଇଁ ବିଜେଡି ଦଳ ଗଠନ ଯେନ୍ 26 ତାରିଖ ଦିନଟା ଆଜି 24 ବର୍ଷ ପୂର୍ତ୍ତି 25 ବର୍ଷ ପଦାର୍ପଣ କରୁଛି।
ଆମ ଭିତରେ କୌଣସି ପ୍ରକାର ବାଦ ବିବାଦ ଥାଇପାରେ, କିନ୍ତୁ ଆମର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆମେ ସମସ୍ତେ ଏକ ହେବାକୁ ପଡ଼ିବ ଏବଂ କେସିଙ୍ଗା ଅଞ୍ଚଳର କର୍ମୀମାନେ ଦେଖାଇ ଦେବାକୁ ପଡ଼ିବ କଳାହାଣ୍ଡିର ସମସ୍ତ ବ୍ଲକକୁ ଯେ କେସିଙ୍ଗା ଏକ ହେଇ ଲଢ଼ିବ ଏବଂ ରିଜଲ୍ଟ 100% ଦେବ। ସେଇ ଜୋଶ, ସେଇ ଜସ୍ବା ଏବଂ ସେ ଦୃଢ଼ ନିଶ୍ଚୟ ଏବଂ ସଂକଳ୍ପ ଆପଣମାନଙ୍କ ପାଖରେ ନିଶ୍ଚୟ ରହିବାର ଆବଶ୍ୟକତା ଅଛି। ଏବଂ ଜିଲ୍ଲା ସଭାପତି ସେ ଭରସା କରିଛନ୍ତି ଯେ କେସିଙ୍ଗାରେ ବାଦ ବିବାଦ ରହୁ, ମନୋମାଳିନ୍ୟ ରହୁ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ସମସ୍ତେ ଏକଜୁଟ ହୋଇ କାମ କରିବେ। ତେଣୁ ସେ ଆଶା ଓ ବିଶ୍ୱାସ ଆଜି ପ୍ରତିଷ୍ଠା ଦିବସରେ ମୁଁ ଆପଣମାନଙ୍କ ଠାରୁ ଆଶା କରୁଛି, ଆମେ ସମସ୍ତେ ନିଶ୍ଚିତ ଭାବରେ ଏକ ହୋଇ ରହିବା, ଆମେ ସମସ୍ତେ ନିଶ୍ଚିତ ଭାବରେ ଏକ ହୋଇ ରହିବା।
କେସିଙ୍ଗାରୁ ତେଜୁରାମ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।